କଂଗ୍ରେସ ଭବନ କାହା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ। ସିଏ ବୋଧେ ଡରୁଛନ୍ତି ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତି କି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମତେ ଜବାବ ଦେଇଛନ୍ତି। ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ। ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ।
ବର୍ତ୍ତମାନ କଣ କରିବେ ଆପଣ? ଫେରିଯିବେ ନା ରହିବେ?
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ। ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନାହିଁ, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ? ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା। 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସିଏ ମତେ କହିଲେ 5 ଜଣ ଲୋକ ଘିରିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15ରୁ 20 ହଜାର ଲୋକ ଆଇଛନ୍ତି।
ଆପଣ କଣ ପ୍ରକୃତରେ
ଆମେ ମୁଁ ରାଜନୀତି ଟିକେଟ ପାଇଁ ଆଶାଇ ନାହିଁ।
କହୁଛନ୍ତି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି।
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ କଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି। କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାଯାଉଛି ନୂଆପଡ଼ାରେ ହରାଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରାଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି। ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳକୁ।
ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରିକି ମିଶିବା ପାଇଁ। କାହାକୁ କଥା ଦେଇଥିବେ।
ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ ଯୋଉଦିନ ବୁକିଂ ହବ। ସବୁ ନେତା ଚାହୁଁଛନ୍ତି।
କେତେ ଲୋକ ନେଇକି ଯିବେ ଆପଣ?
ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି। ମତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଯେହେତୁ ଲୋକ କରିସାରିଥିଲି, ମୁଁ ଯିବି ଦିଲ୍ଲୀ। ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି। ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି।